ଏକାମ୍ର କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ମନ୍ଦିର ଚାରିପାଖରେ ଏକାମ୍ର ଯୋଜନାର କାର୍ଯ୍ୟକାରିତା ନେଇ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସେଠାରେ ପହଞ୍ଚିଛନ୍ତି।
Firstly, I would like to express my gratitude to all the people who've contributed land for the Lingaraj Temple project. Secondly, I'm very pleased to see how the work is progressing here. Soon there will be a special act for Lingaraj Mandir like we have for the Sri Mandir at Puri. Thank you. Of course it will. Besides the beautification of Lingaraj, it will draw a lot of pilgrims and tourists here. There will be more, but we are discussing the matter.
उतर जाएंगे सर, उतर जाएंगे, उतर जाएंगे।
ଫୋକସରେ ଏକାମ୍ର କ୍ଷେତ୍ର ଉନ୍ନତିକରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ ଆପଣ ଶୁଣୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ନିଜର ସମ୍ବୋଧନରେ କହିଛନ୍ତି କିଭଳି ଭାବରେ ଲିଙ୍ଗରାଜ ମନ୍ଦିରର ଉନ୍ନତି ହେବ ଏବଂ ଚତୁଃପାର୍ଶ୍ୱର ଉନ୍ନତି ହେବ, ଅଧିକ ସଂଖ୍ୟାରେ ଯେଉଁମାନେ ରହିଛନ୍ତି ପର୍ଯ୍ୟଟକମାନେ ଆସିବେ, ସେ ଦିଗରେ ଯେଭଳି ଭାବରେ ପଦକ୍ଷେପ ନିଆଯାଉଛି ଏବଂ ଯେଉଁମାନେ ଜମି ଦେଇଛନ୍ତି ସେମାନଙ୍କୁ ପ୍ରଥମେ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଇଛନ୍ତି ଏବଂ ତାଙ୍କରି ପାଇଁ ଏସବୁ ସମ୍ଭବ ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ ନିଜର ସମ୍ବୋଧନରେ କହିଛନ୍ତି। ଲିଙ୍ଗରାଜ ମନ୍ଦିର ଏବଂ ପରିସରର ଉନ୍ନତିକରଣ କାର୍ଯ୍ୟର ଯେଭଳି ଭାବରେ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖୁଛନ୍ତି ଏକାମ୍ର କ୍ଷେତ୍ରରୁ ତାଜା ଚିତ୍ର ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଭଳି ଭାବରେ ପରିଦର୍ଶନ କରିଛନ୍ତି ସେହି ଅଞ୍ଚଳ, ବର୍ତ୍ତମାନ ଫେରି ଯାଉଛନ୍ତି। ଏକାମ୍ର କ୍ଷେତ୍ରର କିଭଳି ଭାବରେ ଉନ୍ନତିକରଣ ହେବ, ତା ସହିତ ପରିସରର ଉନ୍ନତିକରଣ ଯୋଜନାର ନିଶ୍ଚିତ ଭାବରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋକସରେ ଏକାମ୍ର କ୍ଷେତ୍ର ଉନ୍ନତିକରଣ ନେଇ ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନା ମତେ କହିଲେ ମୁଁ ଯିବି, କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 2 ମିନିଟ୍। ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଲିଙ୍ଗରାଜ ପ୍ରକଳ୍ପ କାର୍ଯ୍ୟକ୍ରମ ଯେଉଁ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କଲେ, ନିଜେ ବହୁତ ଖୁସି ଅଛନ୍ତି ଏସବୁ ଦେଖିକିରି। କେବଳ ଏତିକି ନୁହେଁ, ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ହେଇନଥିଲେ ସେତେବେଳେ ସେ ଆସିକରି ଉତ୍ତରେଶ୍ୱର ଘାଟଟି ସେଠି ମଧ୍ୟ ଏଇ ଲିଙ୍ଗରାଜ ମନ୍ଦିର ସମ୍ପର୍କରେ ଅନେକ ସମୀକ୍ଷା କରିଥିଲେ, ଦେଖିଥିଲେ ଏବଂ ଖୁସି ହେଇଥିଲେ। ତାଙ୍କର ବହୁତ ଦିନର ପରିକଳ୍ପନା ଥିଲା, ଯାହା ଆଜି ଲିଙ୍ଗରାଜ ପ୍ରକଳ୍ପକୁ ସେ ତାକୁ ରୂପାୟନ କରୁଛନ୍ତି, ମାନେ ତାକୁ ରୂପରେଖ ଦେଉଛନ୍ତି। ସେଥିଲାଗି ମୁଁ ମୁଖ୍ୟମନ୍ତ୍ରୀ ନିକଟରେ ସ୍ଥାନୀୟ ବିଧାୟକ ହିସାବରେ କୃତଜ୍ଞ। ବଡ଼ କଥା ହେଲା ଯେ ଏଠାର ଲୋକମାନେ ସ୍ୱେଚ୍ଛାକୃତ ଭାବରେ ତାଙ୍କର ଜମି ଅର୍ପଣ କରିଛନ୍ତି, ଯେଉଁମାନେ ଇଏ କରିଛନ୍ତି, ସେଇଠୁ ଗୋଟେ ବଡ଼ କଥା। ସବୁଠୁ ଆହୁରି ଗୋଟେ ବଡ଼ କଥା ହେଉଛି, ଏ ମନ୍ଦିର ଆପଣ ସମସ୍ତେ ଜାଣନ୍ତି ଏକାଦଶ ଶତାବ୍ଦୀର ମନ୍ଦିର ଐତିହାସିକ ମତ ଅନୁସାରେ। ତାଠୁ ଆହୁରି ପୁରୁଣା ମୂର୍ତ୍ତି ମନ୍ଦିର ମଧ୍ୟ ଏଠି ଅଛି, ଯେଉଁ ମୋହିନୀ ମନ୍ଦିରଠୁ ଆରମ୍ଭ କରି ସୁହାସୀ ମନ୍ଦିର ପର୍ଯ୍ୟନ୍ତ। ଏବେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ, ମୁଖ୍ୟମନ୍ତ୍ରୀ ସେ ଦିଗରେ ମଧ୍ୟ ପଦକ୍ଷେପ ନେଇଛନ୍ତି ଏବଂ ଲିଙ୍ଗରାଜ ମନ୍ଦିର ପାଇଁ ପୁରୀ ଜଗନ୍ନାଥ ମନ୍ଦିର ଭଳି ସ୍ୱତନ୍ତ୍ର ଆଇନ ଖୁବ୍ ଶୀଘ୍ର ପ୍ରଣୟନ ହେବାକୁ ଯାଉଛି। ବିଧାନସଭାର ଅନୁମୋଦିତ ହେଲା ପରେ ତାହା ଆଇନରେ ପରିଣତ ହେବ। ଏଇଠି ଗୋଟେ ସେ ଆଇନରେ ମାନେ ଶୁଣନ୍ତୁ, ଆଇନରେ ଲିଙ୍ଗରାଜ ମନ୍ଦିରର ଯେଉଁ ଐତିହ୍ୟ ରହିଛି, ସଂସ୍କୃତି ରହିଛି ଏବଂ ସେବାୟତମାନଙ୍କ ସ୍ୱାର୍ଥ ସୁରକ୍ଷା ରହିଛି, ତାକୁ ମଧ୍ୟ ନିଶ୍ଚିତ ଭାବରେ ଅଗ୍ରାଧିକାର ଦିଆଯିବ। ଆମେ ପୁରୀ ଜଗନ୍ନାଥ ମନ୍ଦିର ଯେଉଁ 1954 ମସିହା ଆକ୍ଟକୁ ମଧ୍ୟ ଆମର ଆଧାର କରୁଛୁ ଏବଂ ଏଠି ଥିବା ବିଭିନ୍ନ ନିଯୋଗ ସେବାୟତମାନଙ୍କ ସମୟ ଯାହା ରୀତିନୀତି ଅଛି ତା ଛଡ଼ା ଏବଂ ଯେପରି ଭାବେ ସୁଚାରୁ ରୂପେ ମନ୍ଦିର ପ୍ରଶାସନ ଚାଲିବ ସେ ଦିଗରେ ପଦକ୍ଷେପ ନିଆଯିବ। ମୁଁ ଆପଣଙ୍କୁ କହିଲି ଯେ 1954 ମସିହା ଜଗନ୍ନାଥ ମନ୍ଦିର ଆଇନକୁ ଆଧାର କରିକିରି ଲିଙ୍ଗରାଜ ମନ୍ଦିର ଆଇନ ପ୍ରଣୟନ ହେବାକୁ ଯାଉଛି। ଏଥିରେ ଯାହା ଲିଙ୍ଗରାଜ ମନ୍ଦିର ସହିତ ରୀତିନୀତି ସଂସ୍କୃତି ଅଛି ତା ସେ ସମ୍ପର୍କକୁ ଧ୍ୟାନ ରଖାଯାଇଛି ଏବଂ ତାହା ମଧ୍ୟ ହେବ। ନାଇଁ, ସେଭଳି ଶୁଣନ୍ତୁ, ବିଧାନସଭା ପ୍ରଥମେ କ୍ୟାବିନେଟ ଅନୁମୋଦନ ହେବ, ତାପରେ ବିଧାନସଭାର ଅନୁମୋଦନ ହେବ, ତାପରେ ରାଜ୍ୟପାଳଙ୍କ ସ୍ୱାକ୍ଷର ପାଇଁ ଯିବ ବା ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପାଇଁ ଯିବ। ଏସବୁ ହେଇକରି ତେଣୁ ଯେଉଁ ଟାଇମ୍ ଫ୍ରେମ୍ କଥା ପଚାରୁଛନ୍ତି, ଏ ଟାଇମ୍ ଫ୍ରେମ୍ ହେଉଛି ସାମ୍ବିଧାନିକ କାର୍ଯ୍ୟକ୍ରମ, ସେ ଅନୁସାରେ।
ଫୋକସରେ ଏକାମ୍ର କ୍ଷେତ୍ର, ଲିଙ୍ଗରାଜ ମନ୍ଦିର ଏବଂ ପରିସର ଉନ୍ନତିକରଣ ପାଇଁ ବର୍ତ୍ତମାନ ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବୁଲିଛନ୍ତି ଲିଙ୍ଗରାଜ ପରିସର ଏବଂ ଯେଉଁ କାର୍ଯ୍ୟ କରାଯାଉଛି, ଡେଭଲପମେଣ୍ଟ କାର୍ଯ୍ୟ, ତାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ବହୁ ବର୍ଷର ସ୍ୱପ୍ନ ଥିଲା କିଭଳି ଭାବରେ ସେ ଅଞ୍ଚଳର ଉନ୍ନତିକରଣ କରାଯିବ ଏବଂ ସେ ଦିଗରେ ମଧ୍ୟ ପ୍ରୟାସ କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ସମ୍ବୋଧନରେ କହିଛନ୍ତି ନିଶ୍ଚିତ ଭାବରେ, ଏବଂ ଯେଉଁମାନେ ଜମି ଦେଇଛନ୍ତି, ଯାହାଙ୍କ ପାଇଁ ଏସବୁ ସମ୍ଭବ ହୋଇଛି, ସେମାନଙ୍କୁ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଛନ୍ତି ଏବଂ ଏହାଦ୍ୱାରା ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ଆସିବେ। ଇଏ କୋଉଠି ନା କୋଉଠି ଓଡ଼ିଶାର ଦେଖିବା କି ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଧିକ ଡେଭଲପମେଣ୍ଟ ହୋଇପାରିବ, ବିକାଶ ହୋଇପାରିବ। ଏ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ମଧ୍ୟ ଆସିବାକୁ ଯାଉଛି, ଯେଉଁ କଥା ସ୍ଥାନୀୟ ବିଧାୟକ ମଧ୍ୟ କହୁଥିଲେ। ତ ନିଶ୍ଚିତ ଭାବରେ ଇଏ ଦେଖିବା କି ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ବାସ୍ତବ ରୂପ ନେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ ନେଇକି?
ଚର୍ଚ୍ଚା ହୋଇଥିଲା ଏବଂ ସୂଚନା ମିଳିଥିଲା ମୁଖ୍ୟମନ୍ତ୍ରୀ ଏକାମ୍ର କ୍ଷେତ୍ରର ସ୍ଥିତି କଣ ଅଛି, କେତେ ଉନ୍ନତି ହେଇଛି, ଏସବୁ ବୁଲି ଦେଖିଲେ ଏବଂ ଅଧିକାରୀମାନଙ୍କୁ ପଚାରି ବୁଝିଲେ, ଆଉ କଣ କରାଯାଇପାରେ ସେମାନଙ୍କ ସଜେସନ ନେଲେ ଏବଂ ତାପରେ ଗଣମାଧ୍ୟମ ଆଗରେ ତାଙ୍କ ପ୍ରତିକ୍ରିୟା ଯାହା ରଖିଥିଲେ ଯେ ସେ ସନ୍ତୁଷ୍ଟ, ଯାହା ଉନ୍ନତିକରଣ ହେଇଛି ତାକୁ ସନ୍ତୁଷ୍ଟ। ଖାସ କରି ଯୋଉ ଲୋକମାନେ ଜମି ଦାନ କରିଛନ୍ତି ବା ନିଜର ପୁରୁଣା ଜମି ଏକାମ୍ର କ୍ଷେତ୍ରରେ ଉନ୍ନତି ପାଇଁ ଦାନ କରିଛନ୍ତି, ସେମାନଙ୍କୁ ସେ ଧନ୍ୟବାଦ ଜଣାଇଥିଲେ। ଏବଂ ଆଉ ଗୋଟେ କଥା ଯେତେ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଯେ 1951 ମସିହାରେ ପୁରୀ ମନ୍ଦିର ଉନ୍ନତି ପାଇଁ ଯୋଉ ଧାରା ଲାଗୁ କରାଯାଇଛି ବା ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ଏକାମ୍ର କ୍ଷେତ୍ରର ଉନ୍ନତି ପାଇଁ ବ୍ୟବସ୍ଥା କରାଯିବ। ତେଣୁ ମୋଟ ଉପରେ ଏକାମ୍ର କ୍ଷେତ୍ରକୁ କିଭଳି ଅନ୍ତର୍ଜାତୀୟ ସ୍ତରର ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତି ଦିଆଯିବ ଏବଂ ତା ସହିତ ଖାଲି ପର୍ଯ୍ୟଟନ ସ୍ଥଳୀ ନୁହେଁ, ତା ସହିତ ଯେ ବିଦେଶରୁ ଲୋକ ଆକର୍ଷିତ ହେଇକି ଆସିପାରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ସିଏମ୍ ଆଜି ଯୋଉ ସ୍ଥିତି ଅନୁଧ୍ୟାନ କରିଛନ୍ତି, ପ୍ରତିଶ୍ରୁତି ରଖିଛନ୍ତି ମଧ୍ୟ ରାଜ୍ୟର ଏକାଧିକ ସ୍ଥାନ ଯୋଉଠି ସେଭଳି ସୁଯୋଗ ଅଛି ତାକୁ ମଧ୍ୟ ତାର ଉନ୍ନତିକରଣ କରାଯିବ ଏବଂ ସେଥିପାଇଁ ବିଶେଷ ଉଦ୍ୟମ ମଧ୍ୟ କରାଯିବ ବୋଲି ମନ୍ତବ୍ୟ ଦେଇଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏକାମ୍ର ଯାହା ଅଡୁଆ ଅଛି ବା ଚ୍ୟାଲେଞ୍ଜ ଅଛି ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସୁଧାରାଯିବା ପାଇଁ ଉଦ୍ୟମ କରାଯିବ ବୋଲି ଅଧିକାରୀମାନେ ମଧ୍ୟ ଅନୌପଚାରିକ ଭାବରେ ସୂଚନା ଦେଇଛନ୍ତି।
ତେବେ ମନୋଜ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୁଖ୍ୟମନ୍ତ୍ରୀ ଯେତେବେଳେ ସେଇ ଅଞ୍ଚଳ ବୁଲିଲେ ଏବଂ ସମୀକ୍ଷା କଲେ, କେତେ ସନ୍ତୋଷ ପ୍ରକାଶ କରିଥିଲେ?
ମୁଖ୍ୟମନ୍ତ୍ରୀ ତାଙ୍କ ବାଇଟରେ ଯାହା ସ୍ପଷ୍ଟ କରିଥିଲେ ଯେ ସେ ସନ୍ତୁଷ୍ଟ, ଯାହା ଉନ୍ନତିକରଣ ହେଇଛି, ଆଶା ରଖିଥିଲେ ଯୋଉ ପେସ୍ ବା ଗତିରେ ଯେ କଥା ଉନ୍ନତିକରଣ କାର୍ଯ୍ୟ ସେ ଗତିରେ ଯାଇଛି, ଲୋକମାନଙ୍କର ଯେତେ ରହିବା କଥା ସହଯୋଗ ତାହା ମଧ୍ୟ ରହିଛି। ଖାସ କରି ଯୋଉ ଲୋକମାନେ ଜମି ହରାଇଛନ୍ତି ବା ନିଜ ଭିଟାମାଟି ହରାଇଛନ୍ତି ତାଙ୍କୁ କିଭଳି ଭାବରେ ଥଇଥାନ କରାଯିବ ସେ ବ୍ୟବସ୍ଥା ମଧ୍ୟ ମୁଖ୍ୟମନ୍ତ୍ରୀ ସେ ବ୍ୟବସ୍ଥାରେ ମଧ୍ୟ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ତେଣୁ ଉନ୍ନତିକରଣ କାର୍ଯ୍ୟକୁ ଯୋଉ ତଦାରଖ କରିଥିଲେ ମୁଖ୍ୟମନ୍ତ୍ରୀ ସେ ବ୍ୟବସ୍ଥାରେ ସନ୍ତୁଷ୍ଟ ବୋଲି ସେ ସ୍ପଷ୍ଟ କରିଛନ୍ତି।
ନିଶ୍ଚିତ ଭାବରେ ପରିକଳ୍ପନା ଇଏ ବାସ୍ତବ ରୂପ ନେଉଛି। ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।